ଆଇନଜୀବୀ ପୀତବାସ ହତ୍ୟା ମାମଲା, ପୁଣି 4 ଜଣଙ୍କୁ ରିମାଣ୍ଡରେ ନେଲା ପୁଲିସ। କୁରୁପତି, ଚିଣ୍ଟୁ, ଉମା ଓ ଯୋଗୀଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା। ବ୍ରହ୍ମପୁର ଏସ୍ପିଙ୍କ ଉପସ୍ଥିତିରେ ଜେରା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସାମିଲ ହେବେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରତ୍ନ ଅଳଙ୍କାର ଗଣତି ମଣତି ନେଇ ହେବ ବିସ୍ତୃତ ଆଲୋଚନା। ସେପଟେ ଦେବ ଦୀପାବଳିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ନୀତି। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ହାତୀ ଆତଙ୍କ। 24 ଘଣ୍ଟାରେ ଗୋଟିଏ ସ୍ଥାନରେ 2 ଜଣଙ୍କୁ ଆକ୍ରମଣ, ଜଣେ ମୃତ, ଜଣେ ଗୁରୁତର ଆହତ। ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ଶୀତଦିନିଆ ବାତ୍ୟା ବଢ଼ାଇଲା ଭୟ। ଓଡ଼ିଶାରେ 27ରୁ ବର୍ଷା ଆଶଙ୍କା। ପ୍ରଭାବିତ ହୋଇପାରେ ପାଚିଲା ଧାନ, ବାଦାମ ଓ ପନିପରିବା। 22ରେ ଲଘୁଚାପ, 24ରୁ ନେଇପାରେ ଅବପାତର ରୂପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ବ୍ୟବସାୟୀଙ୍କ ଘରେ ଇଡି ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳର ବାଲି ଓ ଦେଶୀ ମଦ ବ୍ୟବସାୟୀ ପ୍ରଦୀପ ବିନ୍ଧାଣୀଙ୍କ ଘରେ ଛାନଭିନ୍। ବୈଦପୁର ନିମୁହାଠାରେ ଥିବା ଦେଶୀ ମଦ ଭାଟିରେ ବି ଚଢ଼ାଉ। 17 କୋଟି ଟଙ୍କା ଜରିମାନା ଭରିବାକୁ ରହିଥିଲା ନିର୍ଦ୍ଦେଶ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ପୂର୍ବାହ୍ନ 11ଟାରେ ହେବ ବୈଠକ। 8ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଏବଂ ରାଜ୍ୟ କଂଗ୍ରେସରେ ବଢ଼ିଲା କନ୍ଦଳ। ପିସିସି ସଭାପତିଙ୍କ ବିରୋଧରେ ଚିଠି ଲେଖିଲେ ପୂର୍ବତନ ବିଧାୟକ ମହମ୍ମଦ ମୁକିମ। ଶୃଙ୍ଖଳା କମିଟିକୁ ଚିଠି। ନୂଆପଡ଼ା ପରାଜୟ ପରେ ପିସିସି ସଭାପତି ଭକ୍ତଚରଣ ଦାସ କହିଥିଲେ, ଦଳରେ ଅଛନ୍ତି ବିଭୀଷଣ।